ନାଥ କାଳିଆ ସାଆନ୍ତ, ଆରେ କାହିଁକି କାହିଁକି ମହିଳା କପାଳେ, ଭଉଣୀ କପାଳରେ ଏତେ ଦୁଃଖ ଲେଖିଦେଲୁ? କଣ ହବ, କଣ ହବ ଏ, କଣ ହବ ଏ ସରିଷ? ଆରେ କଣ ହବ ଏ?
ଭାଇ।
ବର୍ଷା।
କି ଅପୂର୍ବ ଦୃଶ୍ୟ! ଭାଇ, ବେଶଟା ହଁ, ଏଠି ରାସଲୀଳା କରୁଛୁ ଯେ?
ମା, ମୁଁ ବର୍ଷାର ଭାଇ।
ଚୁପ୍ କର। ଭାଇ, ସେଦିନ କହୁଥିଲୁ ପରା ମୋର ଦୁନିଆରେ କେହି ନାହିଁ, ଏଇଟା ତୋର କୋଉ ପ୍ରକାର ଭାଇ ବେ?
କେହି ନାହାନ୍ତି ମା, ବିଚାରୀଟା ଏକୁଟିଆ, ତାର ସମସ୍ତେ ମରିଯାଇଛନ୍ତି। ମୁଁ ତା ଧରମ ଭାଇ।
ହଁ, ମୋ ଅନୁମାନଟା ଯଦି ଠିକ ହୁଏ, ତୁ ହଉଛୁ ଧରମ ଭାଇ। ଭାଇ, ଏ ଘରକୁ ଆସୁ ଆସୁ ପ୍ରେମର ନାଟକ ଆରମ୍ଭ କରିସାରିଲୁଣି? ହଁ, ତୋ ସାହସ ତ କମ ନୁହଁ। ତତେ ଆଜି ମାରୁ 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 ଯାଇପାରେ। ତାକୁ ମାରନ୍ତୁନି ମା, ମାରନ୍ତୁନି। ସେ ମିଛ କହୁଛି ମା, ସେ ମିଛ କହୁଛି। ସେ ମୋ ଭାଇ। ଭାଇ, ତୁ ବି କହୁଛୁ ମୋ ଭାଇ? ହଁ, ତମେ ଦି ଜଣ ଯାକ ମତେ ମିଛ କହୁଛ, ଦି ଜଣ ଯାକ ମିଛ କହୁଛ। ମୋ ଦିଟାକୁ ଆଜି। ମୋ ବିପାଶା ଚାହିଁଲେ ବିଜୁଳି ଆଉ ଚାଲିଲେ ଘଡ଼ଘଡ଼ି, ଭଲରେ ଭଲରେ ବେଲପତ୍ର ଆଉ ରାଗିଗଲେ ପୁରା ଛେଞ୍ଚ। ଏଇ, ଏଇ, କଣ ଏମିତି ସକେଇ କାନ୍ଦୁଛୁ? ଉଠା ଚପଲ, ଚପଲ ଉଠା, ଏଇଟାକୁ ମାର। ନାଇଁ ନାଇଁ, ମୁଁ ମାରିବି। ଉଠା ଚପଲ, ଉଠା, ଉଠା, ମାର। ଏବେ ମାର କହୁଛି, ତା ନହେଲେ ଏବେ ପୋଲିସ ଷ୍ଟେସନକୁ ଫୋନ କରିବି ଆଉ କହିବି ଏଇଟା ଆମ ଘରେ ପଶି ଚୋରି କରୁଥିଲା।
ଆପଣ ସେମିତି କରନ୍ତୁନି, ସେମିତି କରନ୍ତୁନି।
ତାହେଲେ ମାର, ଉଠା ଚପଲ, ଉଠା।
ଉଠାଅ ମା, ସେ ଚପଲ ଉଠାଅ। ମାଙ୍କ ମନ ଶାନ୍ତି ହେବା ପର୍ଯ୍ୟନ୍ତ ପିଟ। ତମକୁ ତମ ଧରମ ଭାଇରେ ଦିଆହବ।
ମୁଁ ପିଟିବି।
ଆମେ ପୁରା ଗରିବ, ଏମିତି ଆପଣଙ୍କ ହାତରୁ ମାଡ଼ ଖାଇବା ପାଇଁ ଆମର ଜନ୍ମ। କାହିଁକି ନା ଦୁଃଖ ଭରା ଆମ ଜୀବନ ସାଥୀ।
ସମୟ ଯେତେବେଳେ ଯୋଉ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟ ଯେତେବେଳେ ଯୋଉ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷ ସତେଇ ଦେଇଛି, ଛୁଟେଇ ଦେଇଛି, ଦୋଷ ସତେଇ ଦେଇଛି,